ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଭୂମିରେ ପଡ଼ିଯିବା ଫୁଲ କିମ୍ବା ଆପେ ଆପେ ଝଡ଼ି ପଡ଼ିଥିବା ଫୁଲ ଇଏ ପୂଜା ପାଇଁ ଯୋଗ୍ୟ ନୁହେଁ, ଏଥିରେ ପୂଜା କରିବେନି କେବେ। କିନ୍ତୁ ଦୁଇଟା ଫୁଲ ଅଛି ଆଜ୍ଞା, ଏ ଯୋଡ଼ିଏ ଫୁଲ ଭୂମିରେ ପଡ଼ିଥିଲେ ମଧ୍ୟ ପୂଜା ହେବ। କ'ଣ? ଗୋଟିଏ ହେଲା ଶେଫାଳିକା, ଆଉ ଗୋଟିଏ ବଉଳ। ଏ ଯୋଡ଼ିଏ ଫୁଲ ଭୂମିରେ ପଡ଼ିଥିଲେ ମଧ୍ୟ ଠାକୁରଙ୍କ ପାଇଁ ପୂଜା ଉପଯୋଗ୍ୟ। ଏବଂ ତୁଳସୀ ଏବଂ ବେଲପତ୍ର ଇଏ କେବେ ବାସି ହୁଏ ନା, ଇଏ କେବେ ମାରା ହୁଏ ନା, ବାସି ହୁଏ ନା କେବେ। 5 ଦିନ ରଖନ୍ତୁ ଆଜ୍ଞା, ତୁଳସୀ ଏବଂ ବେଲପତ୍ର ଇଏ କେବେ ବାସି ହୁଏ ନା। ମନେ ରଖିବା ଆଜ୍ଞା, ଭୂମିରେ ପଡ଼ିଥିବା ଫୁଲରେ ପୂଜା କରିବେନି କିମ୍ବା ଝଡ଼ି ପଡ଼ିଥିବା ଫୁଲରେ ପୂଜା କରିବେନି। ଏବଂ ଶେଫାଳିକା ବଉଳ ଭୂମିରେ ପଡ଼ିଥିଲେ ମଧ୍ୟ ପୂଜା ହେବ। ଏବଂ ତୁଳସୀ ଏବଂ ବେଲପତ୍ର ଯେତେ ବାସି ହେଲେ ମଧ୍ୟ ଠାକୁରଙ୍କ ପାଖରେ ଲାଗିପାରିବ। ଏକଥା ମନେ ରଖିଲେ ମଙ୍ଗଳ ହେବ।